ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବିଷୟରେ ଦେଖେଇବି, ଯେଉଁ ଜାଗାରେ କି ଶହ ଶହ ବର୍ଷ ତଳରୁ କ'ଣ ସବୁ ଘଟିଥିଲା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ତା'ର ବାହାର ପଟର ଦୃଶ୍ୟଟା। ଏଇ ଦେଖନ୍ତୁ ଆପଣ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କୋଲକାତାର ଅଲ୍ଲିପୁର ସେଣ୍ଟ୍ରାଲ ଜେଲ୍ ଥିଲା, ଯେଉଁଟାକି ଏବେ ମ୍ୟୁଜିୟମରେ ପରିଣତ ହୋଇସାରିଛି। ମ୍ୟୁଜିୟମ ଭିତରକୁ ଯିବା ପାଇଁ ହେଲେ ଜଣକା 130 ଟଙ୍କା ଟିକଟ କାଟିବା ପାଇଁ ପଡ଼ିବ। 1864ରେ ଏହି ଜେଲ୍ର ପ୍ରତିଷ୍ଠା ହୋଇଥିଲା। ବହୁତ ଚର୍ଚ୍ଚାରେ ଏହି ଜେଲ୍ଟି। ଏହି ଜେଲ୍ରେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ଭଳି ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ପାଦ ପଡ଼ିଛି। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ବସିଛନ୍ତି, ତାଙ୍କର ମୂର୍ତ୍ତି ସ୍ଥାପନ ହେଇଛି। ଜବାହରଲାଲ ନେହେରୁକୁ ଏଇ ବନ୍ଦିଶାଳାରେ ବନ୍ଦୀ କରି ରଖାଯାଇଥିଲା, ସେଥିପାଇଁ ତାଙ୍କର ମୂର୍ତ୍ତି ଆଜି ବି ସ୍ଥାପିତ।
वन्दे मातरम्, वन्दे मातरम्।
ଦେଖନ୍ତୁ, ଏହି ଜେଲ୍ ଗୁଡ଼ାକ ଦେଖୁଛନ୍ତି। ଏଠାରେ ସ୍ୱାଧୀନତା ସଂଗ୍ରାମୀମାନେ ଫିରିଙ୍ଗି ଶାସନର ଅତ୍ୟାଚାରରେ ବନ୍ଦିଶାଳାରେ ରହୁଥିଲେ। ଏଇଠାରେ ସେମାନଙ୍କୁ ନିର୍ଦ୍ଦୋଷରେ ଫାଶୀ ଦଣ୍ଡ ବି ଦିଆଯାଉଥିଲା। ଦେଖନ୍ତୁ, କେତେ ବଡ଼ ଜେଲ୍ ସବୁ। ସ୍ୱାଧୀନତା ସଂଗ୍ରାମୀମାନେ ଏହିଠାରେ ବନ୍ଦୀ ହୋଇ ବି ପୁସ୍ତକ ରଚନା କରିଛନ୍ତି। ଦେଶର ସ୍ୱାଧୀନତା ପାଇଁ ଦେଶବାସୀମାନଙ୍କୁ ଆହ୍ୱାନ କରିଛନ୍ତି।
वन्दे मातरम्, वन्दे मातरम्।
ଦେଖନ୍ତୁ, ଏହି ସେହି ଭୂମି, ସେହି ସ୍ଥାନ, ଯେଉଁଠିକି ଆମ ଦେଶର ସ୍ୱାଧୀନତା ପାଇଁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ଆସିଛନ୍ତି, ବନ୍ଦୀ ହୋଇ ରହିଛନ୍ତି, ଲଢ଼ିଛନ୍ତି, ଯେଉଁଥିପାଇଁ ଆମେ ଆଜି ସ୍ୱାଧୀନତା ପାଇପାରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏସବୁ ରିଭଲଭର ଆଉ ଏସବୁ ବମ୍, ଏସବୁ ଶହ ଶହ ବର୍ଷର ଅସ୍ତ୍ରଶସ୍ତ୍ର, ଏସବୁକୁ କଲେକ୍ସନ୍ କରିକି ଏଠାରେ ସବୁ ରଖାଯାଇଛି। କପର ବମ୍ କେସ୍। ଦେଖନ୍ତୁ, ଏ ଯେଉଁ ସବୁ ଦେଖୁଛନ୍ତି, ଏସବୁ ଶହ ଶହ ବର୍ଷର ଅସ୍ତ୍ରଶସ୍ତ୍ରକୁ ସାଇତିକି ରଖାଯାଇଛି। ଏହି ରିଭଲଭର ଦ୍ୱାରା ଇଂରେଜମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁଳି କରି ମାରୁଥିଲେ। ସତରେ ଏସବୁକୁ ଦେଖିଲେ ମନ ଭିତରେ ଆଉ ଦେହରେ ଲୋମ ଟାଙ୍କୁରି ଉଠେ। କେତେ ଯେ ଅତ୍ୟାଚାର ସହି ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି, ସବୁ କଥା ପୂର୍ବ କଥା ମନେ ପଡ଼ିଯାଏ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଦେଖନ୍ତୁ, ଏଇଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କିଛି ଜଣାଇବା ପାଇଁ ସାଉଣ୍ଡ ଆଉ ଲାଇଟ୍ ସିଷ୍ଟମର ସବୁ ବ୍ୟବସ୍ଥା ହେଇଛି। ତାପରେ ଆମେ ଟିକେ ଟିଫିନ୍ କରିଦେଇ ସାଉଣ୍ଡ ଲାଇଟ୍ ସିଷ୍ଟମ୍ ଦେଖିବା ପାଇଁକି ଯିବୁ। ଏବେ ଆମେ ଏଠି ଆସିକି ବସି ସାରିଛୁ। ଏବେ ଷ୍ଟାର୍ଟ ହେବ, 6ଟା ବେଳେ ହିଁ ସେ ସିଷ୍ଟମ୍ ଷ୍ଟାର୍ଟ ହେବ।
ଏବେ ତ 6ଟା ବି ବାଜି ସାରିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଏ ଶୋଟା ଦେଖି ସାରିଲା ପରେ ଆମେ ବାହାରିବୁ। ଏବେ ଆମେ ବାହାରକୁ ପଳେଇ ଆସିଛୁ। ଏଇଟା ମ୍ୟୁଜିୟମ୍ ବାହାର ପଟର ଇଭିନିଂ ଲାଇଟ୍ ଶୋଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ପାର୍କିଂ ସିଷ୍ଟମ୍ ବି ଆପଣ ଏଇଠି ପାର୍କିଂ ସିଷ୍ଟମ୍ ରହିଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।